ହ୍ୟାଲୋ ଗାଇଜ୍, ମୁଁ ମାମୁନି, ମୁଁ welcome କରୁଛି ମୋ ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ଆପଣ ଥମ୍ବନେଲ୍ରୁ ତ ଜାଣିସାରିଥିବେ, ଏଇଟା ହେୟାର୍ ପାଇଁ ମୁଁ ଏଇ ଭିଡ଼ିଓଟା କରିଛି, ଯେଉଁଟାକି ମୁଁ ପ୍ରାୟତଃ ସପ୍ତାହ ଆଉ 2 ସପ୍ତାହରେ ମୁଁ ଯାହା ବି ହେଲେ ୟୁଜ୍ କରେ ମୋ ଡାଣ୍ଡ୍ରଫ୍ ଯିବା ପାଇଁ ଆଉ ଚୁଟି ଗ୍ରୋଥ୍ ହେବା ପାଇଁ। ଦେଖିପାରୁଥିବେ, ଦହି ଆଉ ମେଥି ଗୁଣ୍ଡ ମୁଁ କରି ରଖିଦେଇଛି। ମେଥି ବତୁରେଇବାକୁ ମୋର ମନେ ପଡ଼ୁନି ବେଳେବେଳେ, ଆପଣ ବତୁରେଇ ଦେଲେ ତ ବହୁତ ଭଲ ହେବ। ଆଉ ଆମର ମନ୍ଦାର ଫୁଲ, ଆଲୋଭେରା, ତ ଏଇଟା ସବୁ ମୁଁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇକି ଆମେ ଲଗାଏ। ଆଉ ମାନେ 2 ସପ୍ତାହକୁ ଥରେ ନାଖେ, ନହେଲେ ସପ୍ତାହକୁ ଥରେ ନାଖେ। ତ ଏଇଟା ଗୋଟେ ନୂଆ ବ୍ଲେଡ଼୍ ଆଣିଥିଲି, ଯେଉଁଟାକି କାଟିବାକୁ ନେଇଥିଲି, ସେଇଥିରେ କାଟି ଦେଇଛି। ଆଉ ପାଖରେ ଛୁରୀ ଅଛି ବୋଲି ମୋର ମନେ ନାହିଁ, ଚାମଚ ବି ମୁଁ ଆଣିନଥିଲି ଯେ ସେଇ ଛୁରୀରେ ଦେଖନ୍ତୁ କେମିତି ଦହି ଟା ବାହାର କରିଦେଉଛି, ଯେଉଁଟା ମୋ ବୋଉ ଚିଡ଼ିଲା। ତ ଆମର ପେଷ୍ଟ ହେଇଯାଇଛି। ମୁଁ ଅଏଲ୍, ମୁଁ ଆଉ କିଛି ନୁହେଁ, ପୁରା ପିଓର ନଡ଼ିଆ ତେଲ ୟୁଜ୍ କରେ, ଯେଉଁଟାକି ଘରେ ବନାଯାଏ। ମୁଁ ଆଉ କିଛି ୟୁଜ୍ କରେନି ମୋ ହେୟାର୍ ପାଇଁ। ଆଉ ମୁଁ ଧୋଇବା ପୂର୍ବରୁ, ତା 4-5 ଦିନ ପୂର୍ବରୁ ମୁଁ ଯାହା ବି ହେଲେ ତେଲ ଲଗେଇଥାଏ। ଦେଖିପାରୁଥିବେ, ମୁଁ ୟୁଜ୍ କରିସାରିଲା ଅଧଘଣ୍ଟେ ପରେ ଚୁଟି ଧୋଇ ଦେଇଥିଲି। ଆଉ ମୋ ଚୁଟିଟା ବହୁତ ସାଇନ୍ କରୁଥିଲା, ବହୁତ ସ୍ମୁଥ୍ ଲାଗିବ। ଆପଣମାନେ ୟୁଜ୍ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।